ବୌଦ୍ଧ ପୋଲିସକୁ ମିଳିଛି ବଡ଼ ସଫଳତା। ପ୍ରଥମ ଥର ପାଇଁ ଏକାବେଳେ ଆତ୍ମସମର୍ପଣ କଲେ ନଅ ମାଓବାଦୀ, ଯେଉଁଥିରେ ରହିଛନ୍ତି ଦୁଇ ମହିଳା ଓ ସାତ ଜଣ ପୁରୁଷ ମାଓବାଦୀ। ହିଂସା ଛାଡ଼ି ଏବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ତେବେ ସମସ୍ତେ ଛତିଶଗଡ଼ ରାଜ୍ୟ ଦନ୍ତେୱାଡ଼ା ଜିଲ୍ଲାର। ଏମାନେ କେକେବିଏନ୍ ମାଓ ସଂଗଠନରେ ଦୀର୍ଘ ବର୍ଷ ହେଲା ସକ୍ରିୟ ରହି କାର୍ଯ୍ୟ କରୁଥିଲେ। ସୂଚନା ଅନୁଯାୟୀ, ଗତ ଏପ୍ରିଲ 25 ତାରିଖରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ପୋଲିସ ଏନକାଉଣ୍ଟରରେ ଦୁଇ ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ପରେ ପରେ ଯବାନଙ୍କ ଲଗାତାର ସର୍ଚ୍ଚ ଅପରେସନ ଜାରି ରଖିଥିବା ବେଳେ ବାରମ୍ବାର ପୋଲିସର ସର୍ଚ୍ଚ ଅପରେସନ ଯୋଗୁଁ ନିରୁପାୟ ହୋଇ ନଅ ଜଣ ମାଓବାଦୀ ଆଜି ବୌଦ୍ଧ ଏସ୍ପିଙ୍କଠାରେ ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜଙ୍କ ଉପସ୍ଥିତିରେ ନଅ ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ମହିଳା ହେଲେ ପୋଜେ ମାଡ଼ବି ଓ ଯୋଗୀ ମାଡ଼ବି। ସାତ ଜଣ ପୁରୁଷ ମାଓବାଦୀମାନେ ହେଲେ ଭୀମ କଟ୍ଟି, ଭୀମ ବଜାମ, ବନ୍ଦୀ ବଜାମ, ଅର୍ମା ରାବି ଓ ମଲ୍ଲି ମାଡ଼ବି ଭଳି ଦେବୀ କଟବି ଓ ଆୟତା ମାଡ଼ବି ରହିଛନ୍ତି। ତେବେ ସମସ୍ତ ମାଓବାଦୀଙ୍କୁ ଏସ୍ପିଙ୍କ କାର୍ଯ୍ୟାଳୟରେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ପୁରୁଷମାନେ ନିର୍ଯାତନାର ଶିକାର ହେଉଥିବା ବେଳେ ମହିଳାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିବା ଆତ୍ମସମର୍ପଣ କରିଥିବା ମାଓବାଦୀମାନେ କହିଛନ୍ତି।
केकेबीएन में काम करता, केकेबीएन डिवीजन में काम करता था, ये उड़ीसा राज्य में। हमको नक्सली बड़ा कैडर, छोटा कैडर परेशानी करते थे और महिला के ऊपर अत्याचार होता था और गंजा खेती भी चल रहा था, चलता था और ये ठेकेदार से शुल्क को लेता था और पुलिस का दमन ज़्यादा बढ़ गया। हमको इधर नहीं हो पा रहा है बोल के हम अपन को ज़िंदगी अच्छा रहना है बोल के हम यहाँ सरेंडर होने के लिए आए सर।
ଏଇ ନଅ ଜଣ ଆଜି ଆଇଜି ସାର୍ଙ୍କ, ଆଇଜି ଏସ୍ଆର୍ ସାର୍ଙ୍କ ପ୍ରେଜେନ୍ସରେ ନଅ ଜଣ, ନଅଟା ମାଓଇଷ୍ଟ କାଡର ସରେଣ୍ଡର କରିଛନ୍ତି। ଏଇ ନଅ ଜଣ ମଧ୍ୟରେ ଦୁଇଟା ଝିଅ ଅଛି, ସାତଟା ପୁଅ ଅଛି। ଏମାନେ କେକେବିଏନ୍ ଡିଭିଜନରେ ଆକ୍ଟିଭ୍ ଥିଲେ ଆଗରୁ। ଏମାନେ ଛତିଶଗଡ଼, ଏମାନେ ସମସ୍ତେ ଦାନ୍ତେୱାଡ଼ା ଛତିଶଗଡ଼ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ସେଠି ସୁକମା କେତିକି ଜିଲ୍ଲାରେ ଆକ୍ଟିଭ୍ ହେଲା ପରେ ଏମାନେ ଏଠି ଆସିକରି ମାଓଇଷ୍ଟ ଆକ୍ଟିଭିଟିଜ୍ ଗୁଡ଼ା କରୁଥିଲେ। ଏମାନେ ସମସ୍ତେ ପାର୍ଟି ମେମ୍ବର ଅଛନ୍ और ବି ତାଙ୍କ ଡିଟେଲ୍ସ ଆମେ ଧୀରେ ଧୀରେ ବାହାର କରୁଛୁ।
Bureau report, NNS Odia.